Welcome student. ଆଜି ଆମେ ଜାଣିବା ତୃତୀୟ ଶ୍ରେଣୀର ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପୃଥିବୀ ସମାନେ 3 ହେଲେ ବୃହସ୍ପତି ସମାନେ କେତେ ହେବ? ପୃଥିବୀ ସମାନେ 3 ହେଲେ ବୃହସ୍ପତି ସମାନେ କେତେ ହେବ? Option A 2, option B 3, option C 4, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5। ପୃଥିବୀ ସମାନେ 3 ହେଲେ ବୃହସ୍ପତି ସମାନେ 5 ହେବ। ଉଦାହରଣ, ପୃଥିବୀ 3 ନମ୍ବର ଗ୍ରହ ଅଟେ, ବୃହସ୍ପତି 5 ନମ୍ବର ଗ୍ରହ ଅଟେ, ଅତଏବ ବୃହସ୍ପତି ସମାନେ 5। ପରବର୍ତ୍ତୀ ପ୍ରଶ୍ନ, AD ଅନୁପାତ BC ଅନୁପାତ ଡବଲ ଜେଡ୍ ଅନୁପାତ କେତେ ହେବ? AD ଅନୁପାତ BC ଅନୁପାତ ଡବଲ ଜେଡ୍ ଅନୁପାତ କେତେ ହେବ? Option A NM, option B KY, option C XY, option D GK। ଏହାର ସଠିକ୍ ଉତ୍ତର ହେଉଛି option C XY। AD ଅନୁପାତ BC ଅନୁପାତ ଡବଲ ଜେଡ୍ ଅନୁପାତ XY ହେବ। ଉଦାହରଣ, AD ଅନୁପାତ BC ଅନୁପାତ ଡବଲ ଜେଡ୍। ଏ ବି, ଏ ପରେ ବି, ଡି ସି, ଡି ପୂର୍ବରୁ ସି, ଡବଲ ପରେ ଏକ୍ସ, ଜେଡ୍ ପୂର୍ବରୁ ୱାଇ, ଅତଏବ ଡବଲ ଜେଡ୍ ଅନୁପାତ XY। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିବସ ସହ ରାଧାକୃଷ୍ଣଙ୍କ ସମ୍ପର୍କ ଅଛି? କେଉଁ ଦିବସ ସହ ରାଧାକୃଷ୍ଣଙ୍କ ସମ୍ପର୍କ ଅଛି? ଅପସନ୍ ଏ ଶ୍ରମିକ ଦିବସ, ଅପସନ୍ ବି ଗୁରୁ ଦିବସ, ଅପସନ୍ ସି ଶିଶୁ ଦିବସ, ଅପସନ୍ ଡି ଶହୀଦ ଦିବସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁରୁ ଦିବସ। ଗୁରୁ ଦିବସ ସହ ରାଧାକୃଷ୍ଣଙ୍କ ସମ୍ପର୍କ ଅଛି। ଉଦାହରଣ, ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହମବତୀ ମାନେ ମହମ, କାଗଜ ମାନେ କ'ଣ ହେବ? ମହମବତୀ ମାନେ ମହମ, କାଗଜ ମାନେ କ'ଣ ହେବ? ଅପସନ୍ ଏ କାଠ, ଅପସନ୍ ବି ଅଙ୍ଗାର, ଅପସନ୍ ସି ବାଉଁଶ, ଅପସନ୍ ଡି ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଉଁଶ। ମହମବତୀ ମାନେ ମହମ, କାଗଜ ମାନେ ବାଉଁଶ ହେବ। ଉଦାହରଣ, ମହମରୁ ମହମବତୀ ତିଆରି ହୁଏ, ସେହିପରି ବାଉଁଶରୁ କାଗଜ ତିଆରି ହୁଏ। ମହମବତୀରୁ ମହମ, କାଗଜରୁ ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ଓଡ଼ିଆ, ତାମିଲନାଡ଼ୁରୁ କ'ଣ ହେବ? ଓଡ଼ିଶାରୁ ଓଡ଼ିଆ, ତାମିଲନାଡ଼ୁରୁ କ'ଣ ହେବ? Option A Hindu, option B Tamil, option C Christian, option D Telugu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲ। ଓଡ଼ିଶାରୁ ଓଡ଼ିଆ, ତାମିଲନାଡ଼ୁରୁ ତାମିଲ ହେବ। ଉଦାହରଣ, ଓଡ଼ିଶାରେ ବସବାସ କରୁଥିବା ଲୋକମାନେ ସାଧାରଣତଃ ଓଡ଼ିଆ ଭାଷାରେ କଥାବାର୍ତ୍ତା କରନ୍ତି। ତାମିଲନାଡ଼ୁରେ ବସବାସ କରୁଥିବା ଲୋକମାନେ ସାଧାରଣତଃ ତାମିଲ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ଓଡ଼ିଶା ସମାନେ ଓଡ଼ିଆ, ତାମିଲନାଡ଼ୁ ସମାନେ ତାମିଲ ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ସି ସମାନେ 3 ଓ ଡି ସମାନେ 4 ହୁଏ, ତେବେ ଏକ୍ସ ମିଶାଣ ୱାଇ ସମାନେ କେତେ ହେବ? ଯଦି ସି ସମାନେ 3 ଓ ଡି ସମାନେ 4 ହୁଏ, ତେବେ ଏକ୍ସ ମିଶାଣ ୱାଇ ସମାନେ କେତେ ହେବ? Option A 40, ଅପସନ୍ ବି 42, ଅପସନ୍ ସି 48, ଅପସନ୍ ଡି 49। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 49। ଯଦି ସି ସମାନ 3 ଓ ଡି ସମାନ 4 ହୁଏ, ତେବେ ଏକ୍ସ ମିଶାଣ ୱାଇ ସମାନ 49 ହେବ। ଉଦାହରଣ, ସି ସମାନ 3 ଏବଂ ଡି ସମାନ 4। ଇଂରାଜୀ ବର୍ଣ୍ଣମାଳାରେ ତୃତୀୟ ଅକ୍ଷର ହେଲା ସି। ଇଂରାଜୀ ବର୍ଣ୍ଣମାଳାରେ ଚତୁର୍ଥ ଅକ୍ଷର ହେଲା ଡି। ଇଂରାଜୀ ବର୍ଣ୍ଣମାଳାର 24ତମ ଅକ୍ଷର ହେଲା ଏକ୍ସ। ଇଂରାଜୀ ବର୍ଣ୍ଣମାଳାର 25ତମ ଅକ୍ଷର ହେଲା ୱାଇ। ଏକ୍ସ ମିଶାଣ ୱାଇ ସମାନ 24 ମିଶାଣ 25 ସମାନ 49 ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ଫେବୃଆରୀ ସମାନ 2, ମେ ସମାନ 5 ହୁଏ, ତେବେ ଅକ୍ଟୋବର ସମାନ କେତେ ହେବ? ଯଦି ଫେବୃଆରୀ ସମାନ 2, ମେ ସମାନ 5 ହୁଏ, ତେବେ ଅକ୍ଟୋବର ସମାନ କେତେ ହେବ? Option A 7, option B 8, option C 9, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10। ଯଦି ଫେବୃଆରୀ ସମାନ 2, ମେ ସମାନ 5 ହୁଏ, ତେବେ ଅକ୍ଟୋବର ସମାନ 10 ହେବ। ଉଦାହରଣ, ଫେବୃଆରୀ ସମାନ 2 ଏବଂ ମେ ସମାନ 5। ଫେବୃଆରୀ ବର୍ଷର ଦ୍ୱିତୀୟ ମାସ, ମେ ବର୍ଷର ପଞ୍ଚମ ମାସ, ଅକ୍ଟୋବର ବର୍ଷର ଦଶମ ମାସ। ଅକ୍ଟୋବର ସମାନ 10। ପରବର୍ତ୍ତୀ ପ୍ରଶ୍ନ, 17, 23, 30 ସମାନ ଡ୍ୟାସ୍। ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ହେବ? 17, 23, 30 ସମାନ ଡ୍ୟାସ୍। ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ହେବ? Option A 38, option B 39, option C 40, option D 41। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 38। 17, 23, 30 ସମାନ 38 ହେବ। ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି 38 ହେବ। ଉଦାହରଣ, ସଂଖ୍ୟାକ୍ରମଟି ହେଲା 17, 23, 30। 17 ମିଶାଣ 6 ସମାନ 23, 23 ମିଶାଣ 7 ସମାନ 30, 30 ମିଶାଣ 8 ସମାନ 38। ତେଣୁ ସଂଖ୍ୟାକ୍ରମଟିର ଚତୁର୍ଥ ସଂଖ୍ୟାଟି ହେଲା 38। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ଘଣ୍ଟା କଣ୍ଟା 1 ଠାରୁ ଆରମ୍ଭ କରି ପୁଣି 1 ପାଖରେ ପହଞ୍ଚିବା ପାଇଁ କେତେ ଥର ଘୂରିବ? ଘଣ୍ଟାର ଘଣ୍ଟା କଣ୍ଟା 1 ଠାରୁ ଆରମ୍ଭ କରି ପୁଣି 1 ପାଖରେ ପହଞ୍ଚିବା ପାଇଁ କେତେ ଥର ଘୂରିବ? ଅପସନ୍ ଏ 1 ଥର, ଅପସନ୍ ବି 10 ଥର, ଅପସନ୍ ସି 11 ଥର, ଅପସନ୍ ଡି 12 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଥର। ଘଣ୍ଟାର ଘଣ୍ଟା କଣ୍ଟା 1 ଠାରୁ ଆରମ୍ଭ କରି ପୁଣି 1 ପାଖରେ ପହଞ୍ଚିବା ପାଇଁ ଗୋଟିଏ ଥର ଘୂରିବ। ପରବର୍ତ୍ତୀ ପ୍ରଶ୍ନ, ପୂଜା ଲିଜୁର ଭଉଣୀ। ପୂଜାର ପୁଅ ବାବୁନା। ଲିଜୁର ବାବା ବାବୁନାର କ'ଣ ହେବ? ପୂଜା ଲିଜୁର ଭଉଣୀ। ପୂଜାର ପୁଅ ବାବୁନା। ଲିଜୁର ବାପା ବାବୁନାର କ'ଣ ହେବ? ଅପସନ୍ ଏ ମାମୁଁ, ଅପସନ୍ ବି ଦାଦା, ଅପସନ୍ ସି ଅଜା, ଅପସନ୍ ଡି ଭାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଜା। ପୂଜା ଲିଜୁର ଭଉଣୀ। ପୂଜାର ପୁଅ ବାବୁନା ଲିଜୁର ବାବା ବାବୁନାର ଅଜା ହେବ। ଉଦାହରଣ, ପୂଜା ଲିଜୁର ଭଉଣୀ, ତେଣୁ ଲିଜୁର ବାବା ପୂଜାର ମଧ୍ୟ ବାବା ଅଟନ୍ତି। ପୂଜାର ପୁଅ ବାପୁନା, ଅତଏବ ପୂଜାର ବାବା ବାବୁନାର ଅଜା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦର୍ପଣରେ ଇଂରାଜୀ ଅକ୍ଷର ବିର ପ୍ରତିବିମ୍ବ କିପରି ଦେଖାଯିବ? ଦର୍ପଣରେ ଇଂରାଜୀ ଅକ୍ଷର ବିର ପ୍ରତିବିମ୍ବ କିପରି ଦେଖାଯିବ? Option A D, option B P, option C Q, option D B। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପି। ଦର୍ପଣରେ ଇଂରାଜୀ ଅକ୍ଷର ବିର ପ୍ରତିବିମ୍ବ ପି ପରି ଦେଖାଯିବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।